ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଷ୍ଠା ପରିବାରର 14 ବର୍ଷିଆ ପ୍ରତିଷ୍ଠା ଦିବସ, ବିଶ୍ୱ ରକ୍ତଦାତା ଦିବସ ମହାସମାରୋହତି ପାଳନ ହୋଇଯାଇଛି। ବରଗଡ଼ ବ୍ଲକ ଅନ୍ତର୍ଗତ ଖଣତା ଗ୍ରାମ ପଞ୍ଚାୟତର ଆନ୍ଧ୍ର କ୍ୟାମ୍ପ ସ୍ଥିତ ନିଷ୍ଠା ଭବନରେ ଗଲାକାଲକା ଇ କାର୍ଯ୍ୟକ୍ରମ ବଡ଼ା ଧୁମଧାମରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଟଲି ବିଧାୟକ ଶ୍ରୀ ସୁଶାନ୍ତ ସିଂ, ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡ଼ର ସଦସ୍ୟ ଶ୍ରୀ ସାଧୁ ନେପାକ, ପୂର୍ବତନ ସାଂସଦ ପ୍ରଭାସ ସିଂ, ବରଗଡ଼ ଓମେନ୍ସ କଲେଜର ପ୍ରିନ୍ସିପାଲ ପ୍ରଦୀପ ହୋତା, ବରଗଡ଼ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଶ୍ରୀ ଉମେଶ ଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ବିଶିଷ୍ଟ ଶିକ୍ଷାବିତ୍ ସମରେନ୍ଦ୍ର ପଣ୍ଡାଙ୍କ ଦ୍ୱାରା ପ୍ରସ୍ତୁତ ଦ ଜର୍ଣ୍ଣି ଅଫ୍ ନିଷ୍ଠା ପୁସ୍ତକ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଇ ଉଦୟ ବଲାଙ୍ଗୀରର ସ୍ୱାଭିମାନ ପରିବାର ଆର୍ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ମଞ୍ଚ ଅଭିନେତା ଶ୍ରୀ ଭୁବନ ଭୋଇଙ୍କୁ ନାଟ୍ୟ ମହାରଥୀ, ରଣଜୀ କ୍ରିକେଟ ଖେଳାଳି ଶ୍ରୀ ପ୍ରବୀଣ ଲୁହା ଆର୍ଟ ଅଫ୍ ଲିଭିଂ ବରଗଡ଼ ଆର୍ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅମରେନ୍ଦ୍ର ନାଥ ପଣ୍ଡାଙ୍କର ଭଳିଆ ପ୍ରତିଭାମାନଙ୍କୁ ଇ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଥିଲା। ଗରିବ ରୋଗୀମାନେ ପ୍ରାଇଭେଟ ଡାକ୍ତରଖାନାରୁ ରକତ ନେଲେ ପଇସା ଦେବାର୍କେ ପଡ଼ୁଛି, ସେ ପଇସାକେ ସମ୍ପୂର୍ଣ୍ଣ ଭାବେ ଛାଡ଼। ତାର ସାଙ୍ଗେ ମାଲିପାଲି ମାଇନର ଛକକେ ବୀର ସୁରେନ୍ଦ୍ର ଛକ ନାଁରେ ନାମିତ କରି କରି ସୁରେନ୍ଦ୍ର ସାଏଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନା କରବାର୍ ଲାଗି ଦୁଇଟା ଦାବିପତ୍ର ମାନ୍ୟବର ବିଧାୟକ ଶ୍ରୀ ଆଚାର୍ଯ୍ୟଙ୍କୁ ଦିଆଯାଇଥିଲା। ଇ ଉଦୟ ସ୍ୱର୍ଗତ ଆଶିଷ ଭୋଇଙ୍କର ସ୍ମୃତିରେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ସର୍ବମୋଟ 114 ୟୁନିଟ୍ ରକତ ସଂଗୃହୀତ ହୋଇଥିଲା। କାର୍ଯ୍ୟକ୍ରମର ଶେଷକେ ପଦମପୁରର ଲୁ ନାଟ୍ୟ ଅନୁଷ୍ଠାନ ଆଡ଼ୁ ନାଟକ ଗାନ୍ଧୀ ଛକ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନିଷ୍ଠାର ସଭାପତି ରକ୍ଷପାଲ ସାହୁ ସଭାପତିତ୍ୱ କରୁଥିବାର ବେଲକେ ମଦନ ମୋହନ ଦାସ ମଞ୍ଚ ପରିଚାଳନା କରିଥିଲେ। ସମ୍ପାଦକ ଲୋକନାଥ ସାହୁ ବାର୍ଷିକ ବିବରଣୀ ପାଠ କରବାର ସାଙ୍ଗେ ସଚି ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ନିଷ୍ଠାର ଉପଦେଷ୍ଟା ଅଶ୍ୱିନୀ ତ୍ରିପାଠୀ, ଦୁର୍ବାଦଲ ଷଡ଼ଙ୍ଗୀ, ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀଙ୍କ ସାଙ୍ଗେ ମହିଳା ଶାଖାର ସଂଯୋଜିକା ତ୍ରିପୁରା ସାହୁଙ୍କ ସମେତ ସବୁ ସଦସ୍ୟ ଆର୍ ସଦସ୍ୟା ପରିଚାଳନା କରିଥିଲେ।
ଆପଣମାନେ ଜାଣିଛନ୍, 2010 ମସିହା ଜୁନ୍ 14 ତାରିଖ ନିଷ୍ଠା ପରିବାରର ଜନ୍ମଗ୍ରହଣ ହେଇଥିଲା। ଆଜି 13ତମ, ମାନେ 13 ବର୍ଷ ପଦାର୍ପଣ କରିଛେ, 14ତମ ପ୍ରତିଷ୍ଠା ଦିବସ ନିଷ୍ଠା ପରିବାର। ତାର ସାଙ୍ଗେ ସାଙ୍ଗେ ବିଶ୍ୱ ରକ୍ତଦାତା ଦିବସ ଆମେ ପାଳନ କରୁଛୁ। ଆପଣମାନେ ବରଗଡ଼ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ନିଷ୍ଠା ପରିବାର ଆଜି ତାର 14ତମ ପ୍ରତିଷ୍ଠା ଦିବସ ପାଳନ କରୁଛେ। ଇ ଅବସରରେ ଗୋଟେ ଆମେ ରକ୍ତଦାନ ଶିବିର କରିଛୁ। ତାର ସାଙ୍ଗେ ସାଙ୍ଗେ ଆମର ଅଞ୍ଚଳର ବିଭିନ୍ନ ପ୍ରତିଭାମାନଙ୍କୁ ସମ୍ମାନିତ କରବାର ଗୋଟେ କାର୍ଯ୍ୟକ୍ରମ ଅଛେ। ତାର ସାଙ୍ଗେ ଗୋଟେ ଡ୍ରାମା, ଯେନ୍ଟାକି ଲୋକଙ୍କୁ ମେସେଜ ଦେବା ସୋସାଇଟିକେ, ଆମର ଗାନ୍ଧୀ ଛକ ବୋଲିକିରି ଲୁ ଅନୁଷ୍ଠାନ ପଦମପୁରର ସେ ଡ୍ରାମାଟେ ଅଛେ। ତ ଆମେ ନିଷ୍ଠା ପରିବାର ତରଫରୁ ଆଜି ଯେନ୍ମାନେ ବି ଆମକୁ ସହଯୋଗ କରିଛନ୍, ଆଜି ନିଷ୍ଠା ପରିବାର ଆଜି ଯେନ୍ମାନଙ୍କର ଆଶୀର୍ବାଦରେ, ସହଯୋଗରେ, ସାହାଯ୍ୟରେ ଆଗକେ ଯାଇଛେ, ସମସ୍ତଙ୍କୁ ଆଜି ତାର ଜନ୍ମଦିନ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାମି ଆଉ ଅଭିନନ୍ଦନ ଜଣାମି।
କେତେ ୟୁନିଟ୍ ବ୍ଲଡ୍?
ଆମେ 111 ୟୁନିଟ୍ ଆମେ ଭାବିଛୁ। ବର୍ତ୍ତମାନ ସୁଦ୍ଧା 70-80 ଜଣ ରକ୍ତଦାତା ରକ୍ତଦାନ କରିସାରିଲେନ। ଆଉ ଯେନ୍ମାନେ ବି ଆଜି ରକ୍ତଦାନ କରିଛନ୍, ସବୁ ରକ୍ତଦାତାମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛୁ। ଧନ୍ୟବାଦ।